ପୁରୁଷ ପାରିଲେନି, ମହିଳା କମାଲ କରିଦେଲେ। ପୁରୁଷମାନେ ଯାହା ୧୬ ବର୍ଷରେ କରିପାରିନଥିଲେ, ମହିଳାମାନେ ତାହା ମାତ୍ର ୨ ବର୍ଷରେ କରି ଦେଖାଇଦେଲେ। ହଁ ଦର୍ଶକ ବନ୍ଧୁ, ଡବ୍ଲ୍ୟୁପିଏଲ୍ରେ କମାଲ କରିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମହିଳା ଟିମ୍। ଫାଇନାଲ ଫାଇଟ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ଧୂଳି ଚଟାଇ ଚାମ୍ପିୟନ ହୋଇଛି ଆରସିବିର ମହିଳା ଦଳ। ଆଉ ନିଜ ହୋମ୍ ଗ୍ରାଉଣ୍ଡରେ ୮ ୱିକେଟ୍ରେ ପରାସ୍ତ ହୋଇଛି ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଡବ୍ଲ୍ୟୁପିଏଲ୍ର ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ କ୍ୟାପିଟାଲ୍ସ ମାତ୍ର ୧୧୩ ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳର ଦୁଇ ଓପନରଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଟର ଆରସିବିର ଦମଦାର ବୋଲିଂ ସାମ୍ନାରେ ଆତ୍ମସମର୍ପଣ କରିଥିଲେ। ଦଳ ପକ୍ଷରୁ ଶେଫାଳି ବର୍ମା ୨୭ଟି ବଲ୍ ଖେଳି ଦୁଇଟି ଚୌକା ଓ ତିନିଟି ଛକା ସହାୟତାରେ ସର୍ବାଧିକ ୪୪ ରନ୍ କରିଥିବା ବେଳେ ମେଗ୍ ଲାନିଂ ୨୩ ବଲ୍ରୁ ତିନିଟି ଚୌକା ସହାୟତାରେ ୨୩ ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାରି ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିବା ବେଳେ ତିନି ଜଣ ଖାତା ଖୋଲି ପାରିନଥିଲେ। ଆରସିବିର ବୋଲର ସୋଫି ମୋଲିନକ୍ସ ଗୋଟିଏ ଓଭରରେ ତିନି ୱିକେଟ୍ ଦଖଲ କରି ଦିଲ୍ଲୀ କ୍ୟାପିଟାଲ୍ସର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଫଳରେ ୯ଟି ବଲ୍ ବାକି ଥାଇ ୧୧୩ ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଆରସିବି ପକ୍ଷରୁ ଶ୍ରେୟଙ୍କା ପାଟିଲ ସର୍ବାଧିକ ୪ ୱିକେଟ୍ ହାସଲ କରିଥିବା ବେଳେ ସୋଫି ମୋଲିନକ୍ସ ତିନିଟି ଏବଂ ଶୋଭନା ଆଶା ଦୁଇ ୱିକେଟ୍ ନେଇଥିଲେ। ତେବେ ଜବାବରେ ୧୧୪ ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଆରସିବିର ଦୁଇ ଓପନର ସ୍ମୃତି ମନ୍ଧାନା ଓ ସୋଫି ଡିଭାଇନ୍ ଭଲ ଆରମ୍ଭ କରିଥିଲେ। ମନ୍ଧାନା ୩୯ ବଲ୍ରୁ ୩୧ ଏବଂ ଡିଭାଇନ୍ ୨୭ ବଲ୍ରୁ ୩୨ ରନ୍ କରି ଆଉଟ୍ ହୋଇଥିବା ବେଳେ ଏଲିସା ପେରି ଓ ରିଚା ଘୋଷ ଆଉ କୌଣସି କ୍ଷତି ହେବାକୁ ନ ଦେଇ ଦଳକୁ ବିଜୟ ଲକ୍ଷ୍ୟରେ ପହଞ୍ଚାଇ ଦେଇଥିଲେ। ପେରି ୩୭ ବଲ୍ରୁ ୩୫ ଏବଂ ରିଚା ୧୪ ବଲ୍ରୁ ୧୭ ରନ୍ କରି ତିନିଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲେ ଆଉ ୮ ୱିକେଟ୍ରେ ଆରସିବିକୁ ଚାମ୍ପିୟନ କରାଇଥିଲେ। ତେବେ ଏଲିସା ପେରି ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ସ୍କୋରର ହେବା ସହ ଅରେଞ୍ଜ କ୍ୟାପ୍ ହାସଲ କରିଥିବା ବେଳେ ଶ୍ରେୟଙ୍କା ପାଟିଲ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହେବା ସହ ପର୍ପଲ କ୍ୟାପ୍ ହାସଲ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇପିଏଲ୍ ଆରମ୍ଭ ହେବା ଦିନରୁ ଆରସିବିର ପୁରୁଷ ଟିମ୍ ଗୋଟିଏ ହେଲେ ଟାଇଟଲ ହାସଲ କରିନଥିବା ବେଳେ ମହିଳା ଦଳ ଚାମ୍ପିୟନ ହୋଇ ନିଜ ଫ୍ରାଞ୍ଚାଇଜି ପାଇଁ ଗୌରବ ଆଣିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।